ଆଜି ମୋ ନୈନାର ବାହାଘର, ଯୌତୁକ ବରଘର ଯୌତୁକ ବାବଦକୁ 50,000 ଟଙ୍କା, ମୋଟର ସାଇକେଲ, ଗଡରେଜ, ଟିଭି, ଫ୍ରିଜ। ହେଲେ ଏତେ ଗୁଡ଼ାଏ ଟଙ୍କା ଯାହା ତ ଥିଲା, ଜମିବାଡ଼ି ଯାହା ଥିଲା ସବୁ ତ ବନ୍ଧା ପକେଇ ଦେଇଛି। ଶେଷରେ ଘର ଡିହଟା ବନ୍ଧା ପକେଇ ସାହୁକାର ପାଖରୁ 20,000 ଟଙ୍କା ଆଣିଛି। ଆହୁରି 30,000 ଟଙ୍କା। ବର୍ତ୍ତମାନ ମୁଁ କ'ଣ କରିବି? ଏତେ ଟଙ୍କା ମୁଁ କୋଉଠୁ ଆଣିବି? କିଏ ଦବ ମତେ?
କେହି ତମକୁ ଗୋଟିଏ ବି ଟଙ୍କା ଦେବେନି। ଆରେ, ଟଙ୍କା ଯଦି ଯୋଗାଡ଼ କରି ନ ପାରିବ, ବାହାଘର କରିବାକୁ ଚାହୁଁଥିଲ କାହିଁକି? ମାମୁଁ, ତମେ ଗୋଟେ କାମ କର, ସେ ବାହାଘର ବନ୍ଦ କରିଦିଅ।
ଆରେ ମୋହନ, ତୁ ଏ କଥା କହିପାରୁଛୁ ଯେ ବିପଦ ସମୟରେ ଧୈର୍ଯ୍ୟ ଦେବା ପରିବର୍ତ୍ତେ ତୁ ମତେ ଧୈର୍ଯ୍ୟ ହରା କରିଦେଉଛୁ।
ମୁଁ କଣ କରିବି ମାମୁଁ? ମଦ ନିଶାରେ ଜୁଆ ଖେଳୁ ଖେଳୁ ମୁଁ ଅନେକ ଟଙ୍କା ହାରିଯାଇଛି। ସେଥିପାଇଁ ସେ ଶଳା ଜୁଆ ଆଡ୍ଡାର ମାଲିକଟା ମତେ ଧମକ ଦେଇଛି, ଟଙ୍କା ଫେରାଇ ନ ପାରିଲେ ମୋ ପଛରେ ଗୁଣ୍ଡା ଲାଗି ମତେ ଜୀବନରୁ ମାରିଦେବ। ତମେ କଣ ଚାହଁ ମାମୁଁ, ମୁଁ ମରିଯାଏ?
ନାଇଁ ରେ ମୋହନ, ତୁ ସେମିତି କହନା। ଆରେ ଏତେ ଥର ମନା କଲା ପରେ ବି ତୁ ମୋ କଥା ମାନିଲୁ ନାହିଁ। ଏଇନେ ଏତେ ଗୁଡ଼ାଏ ଟଙ୍କା ତୁ ଆଣିବୁ କୋଉଠୁ? କିଏ ଦବ ତତେ?
ତମେ ଦବ ମାମୁଁ, ତୁମେ ତମ ପାଖରେ ଯୋଉ ଟଙ୍କା ଅଛି ସେ ଟଙ୍କାଟା ମତେ ଦେଇଦିଅ। ସେ ଛୁଆଟାର ମାଲିକଟା ମୋ ସହିତ ଆଉ ଝାମେଲା କରିବ।
ଆରେ ମୋହନ, ଏ ଟଙ୍କାରେ ପରା ତୋ ଭଉଣୀର ବାହାଘର ହବ। ସାହୁକାର ପାଖରେ ସାହୁକାରର ହାତ ଗୋଡ଼ ଧରି 20 ଜମି ବନ୍ଧା ପକେଇ 20,000 ଟଙ୍କା ଆଣିଛି। ଆରେ ସବୁ କହ, ହେଲେ ଏ ଟଙ୍କା କଥା ଜମା କହନା। ଆରେ ଏ ଟଙ୍କାରେ ଲୁଚି ରହିଛି ତୋ ଭଉଣୀର ସ୍ୱପ୍ନ, ସୁଖ ଶାନ୍ତି ସଂସାର।
ମାମୁଁ, ଏ ଟଙ୍କାରେ ତମ ଭଣଜୀର ସୁଖ ଶାନ୍ତି ସଂସାର କରିବ ନା ଏ ଟଙ୍କାରେ ତମ ଭଣଜାର ଜୀବନ ବଞ୍ଚେଇବ? ତମେ କୁହ ମାମୁଁ, ତମେ କଣ ଚାହଁ? ନା ସୁଖ ଶାନ୍ତି ସଂସାର ନା ମୋ ଜୀବନ?
ନା, ପ୍ରଥମେ ନୈନାର ବାହାଘର, ତାପରେ ଯାଇ ଯୋଉ କଥା।
ଆରେ ମାମୁଁ, ତମେ ବୁଝୁନ କଣ ପାଇଁ? ନା, ବାହାଘର ଆଜି ନହେଲେ କାଲି ହେଇଯିବ, ହେଲେ ମୁଁ ମରିଗଲେ ତମେ କଣ ମତେ ଫେରି ପାଇବ? ତେଣୁ ସେ ଟଙ୍କାଟା ମତେ ଦେଇଦିଅ ମାମୁଁ।
ନା, ଏ ଟଙ୍କା ମୁଁ ତତେ ଦେଇପାରିବିନି।
କଣ ହେଲା, ଦବନି?
ନା।
ଅଳ୍ପ ଦବ, ଜରୁର ଦବ।
ମୋହନ, ତୁ କଣ ଭାବୁଛୁ ତୋ ନାଲି ଆଖିକୁ ଦେଖି ଏ ଚକରା ପ୍ରଧାନ ତତେ ଟଙ୍କା ଦେଇଦେବ?
ମାମୁଁ,
ନା,
ମାମୁଁ,
ମତେ ମାରୁ ମାରୁ ମାରିଦେଲେ ବି।
ଭାଇ! ମାମୁଁ, ସେ ଟଙ୍କାଟା ତମେ ଭାଇକୁ ଦେଇଦିଅ, ମୋର ବାହାଘର ହବା ଦରକାର ନାହିଁ।
ଆରେ ମା, ତୁ ଏ କଥା କହିପାରୁଛୁ?
ହଁ ମାମୁଁ, ସବୁ ପରେ ବି ସେ ହଉଛି ମୋ ଭାଇ। ମୋ ବାହାଘର ଅପେକ୍ଷା ମୋ ଭାଇର ଜୀବନଟା ମୋ ପାଇଁ ବହୁତ ବଡ। ସେ ଟଙ୍କାଟା ତମେ ତାକୁ।
ନାଇଁ ରେ ମା, ତୁ ସେମିତି କହନା।
ମାମୁଁ, ସବୁ ପରେ ବି ମୁଁ ହଉଛି ଗୋଟେ ଅନ୍ଧୁଣୀ ଝିଅ। ସ୍ୱାମୀ, ଶଙ୍ଖା, ସିନ୍ଦୁର ଏସବୁ ମୋ ପାଇଁ ଗୋଟେ ବିରାଟ ବଡ ଭୁଲ। ମୁଁ ସିନ୍ଦୁର ଚାହେଁନି ମାମୁଁ, ମୁଁ କେବଳ ମୋ ଭାଇକୁ ଚାହେଁ।
Good, very good sister. My dear uncle, ମୋ ଭଉଣୀ କଣ କହିଲା ଶୁଣିଲ ତ? ଏଥର ସେ ଟଙ୍କାଟା ମତେ ଦେଇଦିଅ। କହୁଛି।
ନା, ମୁଁ ଏ ଟଙ୍କା ତତେ ଦେଇପାରିବିନି।
ନୟନର ଡିସିଜନ ଶୁଣିଲ ତ ମାମୁଁ? ଦିଅ, ସେ ଟଙ୍କାଟା ମତେ ଦେଇଦିଅ। ଆବେ ପରଶୁ ଯାବେ ପରଶୁ ବାବୁ ପରଶୁରା, ଏ ଟଙ୍କା ଟଙ୍କା କ୍ୟା ନ କରେଗା?
ନାଇଁ ରେ ମା, ନାଇଁ, ମୁଁ ତତେ ନେହୁରା ହଉଛି, ତୁ ମତେ ସେ ଟଙ୍କା ଫେରେଇ ଦେ।
ଓ ସମୁଦି, ସମୁଦି ହୋ, ଓ ସମୁଦି, ଏଠି କଣ ତାଲା ପକାଇ ଥେଇ ହଉଛ?
ସମୁଦି, ତମେ ବେଦୀ ଉପରେ ଉଠି ଆସିଲ କାହିଁକି ସମୁଦି?
ରଖ ତମ ସମୁଦି ଯାକ। ମୁଁ ପଚାରେ ତମର କେତେଟା ଜବାବ। କଥା ଦେଇଥିଲ ବେଦୀ ଉପରେ ଟଙ୍କା ସହିତ ସବୁ ଯୌତୁକ ଦେବ ବୋଲି, ହେଲେ ସେସବୁ କାହିଁ?
କଥା କଣ କି ସମୁଦି, ଘର ଢିଅଟା ବନ୍ଧା ପକେଇ ଯୌତୁକ ଭାବରେ ମୁଁ ଟଙ୍କା ଆଣିଥିଲି, ହେଲେ ସେ ଟଙ୍କାଟା ଏ ଚାଣ୍ଡାଳ ମୋହନଟା ନେଇ ଚାଲିଗଲା। ବର୍ତ୍ତମାନ ମୁଁ କଣ କରିବି ଯେ? ମୋ ପାଖରେ ତ କାଣି କଉଡ଼ିଟିଏ ନାହିଁ। ସମୁଦି, ମୁଁ ତୁମକୁ କଥା ଦଉଛି, ବାହାଘର ପରେ ସବୁ ଯୌତୁକ ଟଙ୍କା ମୁଁ ଫେରେଇ ଦେବି।
ହଇ ହୋ, ଆଉ ତାଲା ପକାଅନି। ମତେ କଣ ଛୋଟ ପିଲା ଭାବିଛ? ଆରେ ଚକୋଲେଟ ଦେଖାଇ ଭୁଲେଇ ଦେବ। ଧୋକାବାଜ, ପାଖରେ ଯଦି ଟଙ୍କା ନାହିଁ ତାହେଲେ ବାହାଘର ପାଇଁ କଥା ଦେଉଥିଲ କାହିଁକି? ଓ
ନାଇଁ
ଓ ପୁରୋହିତ, ଓ ପୁରୋହିତ, ବାହାଘର ବନ୍ଦ କର। ଓ ପୁରୋହିତ, ବାହାଘର ବନ୍ଦ କର। ଆମ ରଘୁଆ ବେଦୀ ଉପରୁ ଉଠିଆ କହୁଛେ।
ନାଇଁ ସମୁଦି, ନାଇଁ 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 ସମୁଦି, ମୁଁ ତମ ହାତ ଧରୁଛି, ତମେ ବରକୁ ଫେରେଇ ନିଅ ନା। ଗୋଟେ ଗରିବ ମଙ୍ଗୁଳା ଝିଅର ଭବିଷ୍ୟତ ନଷ୍ଟ ହେଇଯିବ ସମୁଦି, ନଷ୍ଟ।
ଥାଉ ଥାଉ, ଆଉ ତାଲା ପକାଅନି। ଶଳା ତମ ମୁହଁକୁ ଚାହିଁ ତମ ଅନ୍ଧୁଣୀ ଝିଅଟାକୁ ମୋ ଭଣଜା ରଘୁଆ ସହିତ ବାହାଘର ଠିକ କରିଥିଲି, ହେଲେ ତମ ଭଳିଆ ଧୋକାବାଜ ଲୋକ ସହିତ ଆଉ ବନ୍ଧୁ ବାନ୍ଧିବା ଆମ ଦରକାର ନାହିଁ। ଶଳା ମନ ଯେମିତି ହଉଛି ତମ ମାମୁଁ ଭାଣିଜୀ ଦିଟାକୁ
ମୁହଁ ସମ୍ଭାଳି କଥାବାର୍ତ୍ତା କର କହୁଛି।
ତା ନହେଲେ କଣ କରିବ ଶୁଣ?
ତମ ପରି ଯୌତୁକ ଲୋଭୀ ରାକ୍ଷସ ମାନଙ୍କୁ କେମିତି ଶିକ୍ଷା ଦିଆଯାଏ ସେଇଟା ମତେ ବେଶ ଭଲ ଭାବରେ ଜଣା।
କଣ କହିଲ? ମୁଁ ଗୋଟେ ଯୌତୁକ ଲୋଭୀ ରାକ୍ଷସ? ଶଳା, କିଛି ନ କହିବାରୁ ଭାରି ବଡ ବଡ କଥା କହିଯାଉଛ। ଶଳା, ମୁଁ ଭାବିଥିଲି ଏଇଟା ଗୋଟିଏ ନିରୀହ ଝିଅ ବୋଲି, ହେଲେ ଏବେ ଦେଖୁଛି ସତକୁ ସତ ଉଗ୍ରଚଣ୍ଡୀ ନାଗୁଣୀ ଗୋଟେ।
ସମୁଦି, ସେ ପିଲା ଲୋକ ରାଗରେ କଣ ପଦେ ଅଧେ କହିଦେଲା ବୋଲି ଆପଣ ତା କଥା ଧରି ବସିଲେ ଚଳିବ?
ମୋର ବାପ ସିଧା କଥା, ଏଭଳି ଅଚଳ ପଇସାକୁ ନେଇ ମୋ ଭଣଜା ଚଳାଇ ପାରିବ ନାହିଁ। ଶଳା, ମତେ କଣ ଭାବିଲ କି? ମୁଁ ଚାହିଁଲେ ଆମେରିକା, ଲଣ୍ଡନ ଝିଅ ଆଣି ମୋ ଭଣଜାର ବାହା କରାଇବି। ଆବେ ରଘୁଆ, ଗାଡ଼ି ପାଖକୁ ଚାଲ, ପାଖକୁ ଚାଲ କହୁଛି।
ନାଇଁ ସମୁଦି, ନାଇଁ, ତମେ ଚାଲି ଯାଅ ନା। ରଘୁନାଥ ବାବୁ ଯଦି ଚାଲିଯିବେ ତାହେଲେ ମୋ ଅନ୍ଧୁଣୀ ଝିଅର ଭବିଷ୍ୟତ କଣ ହବ? ଗୋଟେ ଗରିବ ମଙ୍ଗୁଳା ଝିଅର ଭବିଷ୍ୟତ କଣ ହବ? ତାକୁ କିଏ ବାହା ହବ? ମୁଁ ତମକୁ ହାତ ଯୋଡ଼ି ନେହୁରା ହଉଛି ସମୁଦି, ତମେ ବରକୁ ଫେରେଇ ନିଅ ନା।
ନା, ଯିବି କାହିଁକି? ଏଭଳି ଉଗ୍ରଚଣ୍ଡୀକୁ ବୋହୂ କରି ନେଇ କଣ ଥେଇ ଥେଇ ନାଚିବି? ମନ ଯେମିତି ହଉଛି ତମ ଦି ଜଣଙ୍କୁ ତାଳ ମାରି ଦିଅନ୍ତି।
ନାଇଁ, ତମେ ଚାଲି ଯାଅ ନା। ଏ ନେନା, ତୁ ଏ କଣ କଲୁ? ଅପମାନ ଦେଇ ତାଙ୍କୁ ତଡ଼ି ଦେଲୁ।
କଣ ଆଉ କରିଥାନ୍ତି ବାବୁ, ମୋରି ଆଖି ସାମ୍ନାରେ ସେ ତମକୁ ଏତେ ଅପମାନ କଲେ, ମୁଁ ଏସବୁ କେମିତି ସହିଥାନ୍ତି?
ନେନା,
ଏ ନେନା ଗୋଟେ ଅଭିଶପ୍ତ ଉର୍ବଶୀ, ସଖା ସିନ୍ଦୁର ତା ସୌଭାଗ୍ୟରେ ନାହିଁ, ସ୍ୱାମୀ ସଂସାର ତା ପାଇଁ ସାତ ପର ହେଇଯାଇଛି। ତାହେଲେ ଅଲୋଡ଼ା ଜୀବନ ରଖି ଆଉ ଲାଭ କଣ? ଆ ଅପେକ୍ଷା ମରିଯିବାଟା 100 ଗୁଣରେ ଭଲ। ହଁ, ମରିଯିବାଟା 100 ଗୁଣରେ ଭଲ।
ନା। ହେ ଭଗବାନ, ଗୋଟେ ଅନ୍ଧୁଣୀ ଝିଅ କପାଳରେ ତମେ କାହିଁକି ନିଆଁ ଲଗେଇଦେଲ ପ୍ରଭୁ? ସେ ତମର କି ଦୋଷ କରିଥିଲା? ନା, ରାଗ ବଶରେ ମୋ ନେନା ଯଦି କିଛି କରିବ ସେ। ନା ନେନା।
ଏ ଜୀବନଟା ଗୋଟେ ଅଛିଣ୍ଡା ଅଙ୍କ। ଏ ଦୁନିଆର କଲାପଟାରେ ଅଛିଣ୍ଡା ଅଙ୍କର ହରଣ ଗୁଣନ ଫେଡ଼ାଣ କରି କରି ଶେଷରେ ମୁଁ ହାରି ଯାଇଛି। ଯାହାକୁ ନେଇ ମୁଁ ବାଲିଘର ଗଢ଼ିବାକୁ ସ୍ୱପ୍ନ ଦେଖିଥିଲି, ସେ ସ୍ୱପ୍ନର ବାଲିଘର ଆଜି ଭାଙ୍ଗିଦେଲା। ସେ ମୋତେ ଠକିଦେଲା। ହେଲେ ମୁଁ କିଆରେ ତମେ ଟ୍ରେନ୍ ଲାଇନ୍ ଉପରେ ଯାଉଛ କାହିଁକି? ଟ୍ରେନ୍ ଲାଇନ୍ ଆସିଲାଣି ପରା। ଶୁଣ ଶୁଣ, ରହିଯାଅ।
ମୁଁ ମରିବାକୁ ଚାହେଁ, ମୁଁ ବଞ୍ଚିବାକୁ ଚାହେଁ ନା।
କାହିଁକି? କଣ ହେଇଛି ତମର? କାହିଁକି ମରିବାକୁ ଚାହଁ?
ମୁଁ ଆଜି ଜୀବନ ଯୁଦ୍ଧରେ ହାରି ଯାଇଛି। ସୁଖ ଶାନ୍ତି ସବୁ କିଛି ମୋର ଆଜି ସାତ ପର ହେଇଯାଇଛି।
ଏ ଦୁନିଆରେ ହାରିବା, ଜିତିବା, ହରେଇବା ହେଉଛି ନୀତିଦିନର ଘଟଣା। ସମସ୍ତଙ୍କ ଉପକାର କରିବା ପାଇଁ ଏଇ ଜିଦ୍ଟା କରିବାକୁ ପଡ଼ିବ। ତମକୁ ବଞ୍ଚିବାକୁ ପଡ଼ିବ ଆଉ ଦେଖେଇ ଦେବାକୁ ହବ ସେଇ ଅନ୍ଧୁଣୀ ଝିଅ ବି କିଛି କରିପାରେ।
ବାବୁ, ଗୋଟେ ଝିଅ ବାଡୁଅ ପାଣିରେ ଗାଧେଇ ସାରିଲା ପରେ ଶଙ୍ଖା ସିନ୍ଦୁର ପିନ୍ଧିବାକୁ ଯଦି ବଞ୍ଚିତ ହୁଏ, ତାହେଲେ ସେ ବଞ୍ଚିବାର ଲାଭ କଣ ବାବୁ?
ତମକୁ ବଞ୍ଚିବାକୁ ପଡ଼ିବ, ଏ ଦୁନିଆକୁ ଦେଖେଇ ଦେବାକୁ ପଡ଼ିବ ଅନ୍ଧୁଣୀ ଝିଅ ବି ଶଙ୍ଖା ସିନ୍ଦୁର ପିନ୍ଧିପାରେ ଆଉ ମଙ୍ଗୁଳା ଝିଅ ବି ବାହା ହୋଇ ବେଦୀରେ ଶଙ୍ଖା ସିନ୍ଦୁର ପିନ୍ଧି।
ବାବୁ,
ଆଲୋ ମା ନୈନା, ମା ନୈନା, ଆଲୋ ମା ନୈନା, ତୁ ଆସି ଏଠି? ମୁଁ ତତେ କେତେ କୁଆଡ଼େ ଖୋଜିଲିଣି।
ମାମୁଁ,
ଆଲୋ ମା, ତୁ ତାହେଲେ ଟ୍ରେନ୍ ଲାଇନ୍ ଉପରକୁ ଆତ୍ମହତ୍ୟା କରିବାକୁ ଆସିଥିଲୁ?
ମାମୁଁ,
ନା, ମୁଁ ତ ମାମୁଁ ନୁହଁ। ମୁଁ ତ ମାମୁଁ ଯଦି ହେଇଥାନ୍ତେ, ତାହେଲେ ମତେ କଣ ପର କରି ତୁ ଟ୍ରେନ୍ ଲାଇନ୍ ଉପରକୁ ଆତ୍ମହତ୍ୟା କରିବାକୁ ଆସିଥାନ୍ତୁ?
ତାହେଲେ ତମେ କୁହ, ବାହାଘର ବେଦୀରୁ ବର ଫେରିଗଲା ପରେ ମୁଁ ଆଉ କଣ କରିଥାନ୍ତି?
ନିନ୍ଦା ଅପବାଦକୁ ଡରି ଆତ୍ମହତ୍ୟା କରିବାର ମାନେ କିଛି ନଥାଏ। ତମକୁ ବଞ୍ଚିବାକୁ ପଡ଼ିବ, ଏ ଦୁନିଆକୁ ଦେଖେଇ ଦେବାକୁ ପଡ଼ିବ ଅନ୍ଧୁଣୀ ଝିଅ ବି ଶଙ୍ଖା ସିନ୍ଦୁର ପିନ୍ଧିପାରେ ଆଉ ମଙ୍ଗୁଳା ଝିଅ ବି ବାହାବେଦୀରେ ବସି ସୁଖ ଶାନ୍ତିରେ ସଂସାର ଗଢ଼ିପାରେ।
କଣ କହିଲେ? କଣ କହିଲେ ବାବୁ? ମୋ ଭଳି ଅଭାଗିନୀ ଅନ୍ଧୁଣୀ ବାଡୁଅ ଝିଅକୁ ପୁଣି କିଏ ବାହା ହବ? ଶଙ୍ଖା ସିନ୍ଦୁର ପିନ୍ଧି ସେ ସଂସାର କରିବ? ହେଲେ ମୋ ବିଷୟରେ ଏତେ ସବୁ କଥା ଜାଣି ସାରିଲା ପରେ କିଏ ମତେ ବାହା ହବ? କିଏ ମୋ ପାଇଁ ଆସି ଦେବଦୂତ ହେଇ ଠିଆ ହବ?
ସେ ଦେବଦୂତ ଜଣକ ହେଉଛି ମୁଁ।
ବାବୁ,
ତମ ମଥାରେ ଶଙ୍ଖା ସିନ୍ଦୁର ପିନ୍ଧି ମୁଁ ତମକୁ ବାହା ହେବି।
ବାବୁ, ଆପଣ?
ବାବୁ, ନାଇଁ ବାବୁ ନାଇଁ, ତମେ ସେ ଭୁଲ କର ନା। ଜାଣି ଗୋଟେ ଅନ୍ଧୁଣୀ ଝିଅକୁ ନିଜକୁ ଗ୍ରହଣ କରିବାକୁ ତମେ ସେ ଭୁଲ କେବେ କର ନା, ଗୋଟେ ପର ଝିଅ ପାଇଁ।
ଏ ଦୁନିଆରେ କିଏ ପର ଆଉ କିଏ ନିଜର ସେ କଥା ତ ମୁଁ ଜାଣିନି, ତଥାପି ତାଙ୍କ ଓଠରେ ଟିକେ ହସ ଫୁଟାଇବା ପାଇଁ ମୁଁ ତାଙ୍କୁ ବିବାହ କରିବାକୁ ଚାହେଁ।
ବାବୁ, ତମ ମଣିଷ ପଣିଆ ପାଖରେ ମୋ ମୁଣ୍ଡ ନଇଁ ଯାଉଛି। ସତରେ ତମେ ମହାନ। ତମେ ସିନା ମୋ ଭାଣିଜୀକୁ ଗ୍ରହଣ କରିନବ, କିନ୍ତୁ ତମ ଘର ଲୋକେ ଗୋଟେ ଅନ୍ଧୁଣୀ ଝିଅକୁ କଣ ବୋହୂ ଭାବେ ସ୍ୱୀକାର କରିବେ?
ମୋ ପରିବାର ଉପରେ ମୋର ଯଥେଷ୍ଟ ଭରସା।
ସେମିତିକାରେ ମୋ ଭାଇ ଭାଉଜ ସେମିତିକା ମଣିଷ ନୁହନ୍ତି। ମୋ ବିବାହ ଘରକୁ କେବେ ହେଲେ ବି ଅସ୍ୱୀକାର କରିବେନି।
ବାବୁ,
ଆଜି ଏ ମନ ତମକୁ କଥା ଦଉଛି, ତୁମ ନୟନା ପୁଣି ଥରେ ଆଖି ଫେରି ପାଇବ, ଏ ସାରା ଦୁନିଆକୁ ଦେଖିପାରିବ। ମୋର ବନ୍ଧୁ ଚନ୍ଦନ, ସେ ବର୍ତ୍ତମାନ ଆମେରିକାରେ ରିସର୍ଚ୍ଚ କରୁଛି। ତାଙ୍କ ସହିତ ଫୋନରେ କଣ୍ଟାକ୍ଟ କରି ଅପରେସନ ପାଇଁ ଯେତେ ଟଙ୍କା ଖର୍ଚ୍ଚ ହେବ ମୁଁ ଦେବି। ଦରକାର ପଡ଼ିଲେ ମୋ ଦୁଇ ଆଖି ନୟନାର ଦୁଇ ଆଖିରେ ଲଗେଇଦେବି।
ବାବୁ, ବାବୁ, ଆଜି ମୁଁ ମୋ ଭାଣିଜୀକୁ ତମ ହାତରେ ଟେକି ଦଉଛି। ଆଜିଠାରୁ ତମ ମୋ ଭାଣିଜୀକୁ ତମକୁ ଲାଗିଲା। ଏଥର ମୁଁ ଆସୁଛି, ଏଥର ମୁଁ ଋଣ ମୁକ୍ତ।
ବାବୁ ନୁହଁ, ମନୋଜ, ଇନ୍ସପେକ୍ଟର ମନୋଜ ଦାସ।
ମନୋଜ।